ଯଦି ଆପଣ ଟାଇମ୍ ପୁରା 5-6 ବର୍ଷ, 7 ବର୍ଷ, 8 ବର୍ଷ ଏମିତି ୱେଷ୍ଟ କରିଦେବେ ଯେ ଗଭର୍ଣ୍ଣମେଣ୍ଟ ଜବ୍ ମୋ ଘରେ କହୁଛନ୍ତି, ପ୍ୟାରେଣ୍ଟସ୍ କହୁଛନ୍ତି, ମୋର ଇଚ୍ଛା ଅଛି। ଇଚ୍ଛା ଥିଲେ କ'ଣ ହେବ? ପରିଶ୍ରମ ସେତିକି ହେଉନି। ବୁଲାବୁଲି ଆମେ କରିଦେବା ଫ୍ରେଣ୍ଡସ୍ମାନଙ୍କ ସହିତ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ welcome. Show ଡେରି ନକରି ଆଜିର ଟପିକ୍ଟି ଆମେମାନେ ଷ୍ଟାର୍ଟ କରିବା। ଆଜିର ଟପିକ୍ଟି ହେଉଛି ଆମେମାନେ କେମିତି 10th ପରେ, 10th ଆଉ 12th ପରେ କେଉଁ ଷ୍ଟ୍ରିମ୍କୁ ଆମେ ନେବା, କେଉଁ ଲାଇନ୍ରେ ଆମେ ପାଠ ପଢ଼ିବା, ଆଗକୁ ଆମେ କ'ଣ କରିବା, କେଉଁ ଲାଇନ୍ରେ ଆମେ ଗଲେ ଆମ ଫ୍ୟୁଚର୍ ପାଇଁ ଭଲ ହେବ, ଆମେ ଇଜିଲି ଗୋଟେ ଭଲ ଜବ୍ ପାଇପାରିବା, ମାନେ ଅଳ୍ପ ପରିଶ୍ରମରେ, ଅଳ୍ପ ଟାଇମ୍ରେ ଆମେ ଅଧିକ ସ୍ୟାଲେରୀ କେମିତି କ'ଣ ପାଇପାରିବା, କେଉଁ ଲାଇନ୍କୁ ଆମେ ଚୁଜ୍ କଲେ ଆମେ ସେ ଜବ୍ ଯାଏଁ, ଆମ ଏମ୍ ଯାଏଁ ଆମେ ପହଞ୍ଚି ପାରିବା, ସେଇ ଟପିକ୍ ଉପରେ ଆଜି ମୁଁ କଥା ମାନେ ଆପଣମାନଙ୍କୁ କହିବି। ତ ଯଦି ମୋ ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ please please like, share, subscribe ବହୁତ ମାତ୍ରାରେ କରିବେ ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆଉ ଆଶା କରୁଛି ପ୍ୟାରେଣ୍ଟସ୍ ମାନେ ଯେତେ ବି ସବୁ ମୋର ମାନେ ଭିଡ଼ିଓକୁ ଦେଖୁଥିବେ, ଯେଉଁ ଯେଉଁ ପ୍ୟାରେଣ୍ଟସ୍ ମାନେ, ଏଇଟା ତାଙ୍କୁ ବହୁତ ହେଲ୍ପଫୁଲ୍ ହେବ ତାଙ୍କ ପିଲାଙ୍କୁ ମାନେ ଆଗକୁ ନେବା ପାଇଁ, କେଉଁ ଲାଇନ୍ରେ ସେ ନେଇକି ଯିବେ। କି 10th ପଢ଼ୁଥିବା ଛୋଟ ଛୋଟ ପିଲାମାନେ କି 10th ଯାଏଁ ଯେଉଁମାନେ ଚାହୁଁଛନ୍ତି ଆଗକୁ କ'ଣ କରିବେ କ'ଣ ନାହିଁ, ପଢ଼ିଲା ପରେ, 10th ପଢ଼ିଲା ପରେ ଜାଣିପାରୁନାହାନ୍ତି, ତ ଏ ଭିଡ଼ିଓକୁ ନିହାତି ଦେଖିବେ ଆଉ ବହୁତ ହିଁ ଏଇଟା ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଟପିକ୍ଟି। So friends, 10th class, after 10th class pass out ପରେ ଆପଣ କ'ଣ ପାଠ ପଢ଼ିବେ, କେଉଁ ଷ୍ଟ୍ରିମ୍କୁ ଚୁଜ୍ କରିବେ, ସେଇଟା ଆପଣ ଡିସାଇଡ଼୍ ହେଇଯାଏ 12th କ୍ଲାସ୍ରେ। 12thରେ ଆପଣ କେଉଁ ଷ୍ଟ୍ରିମ୍କୁ ନେଇକି ପାଠ ପଢ଼ିବେ ଆଗକୁ, ଯେଉଁଟାକି ଆପଣଙ୍କର ପ୍ରଫେସନାଲ୍ କ୍ୟାରିୟର ମାନେ ଜବ୍ କ୍ୟାରିୟରରେ ଆପଣଙ୍କୁ ବହୁତ କାମରେ ଆସିବ, ଯେଉଁଟାକି ଆପଣ ଚାହିଁବେ କି ଯେଉଁଟାକି ଆପଣ ମାନେ ବେଶୀ ଏମାଉଣ୍ଟର ମାନେ ସ୍ୟାଲେରୀ ଆସିବ, ଯେଉଁଟାକି ମାନେ କମ୍ ଟାଇମ୍ରେ ଆପଣ ଅଧିକ ସ୍ୟାଲେରୀ ପାଇପାରିବେ, ସେଇ ଟାଇପ୍ର ଜବ୍ ବି ମୁଁ ଆପଣମାନଙ୍କୁ କହିବି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, 12thର ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଥିବେ କି ତାଙ୍କ ପ୍ୟାରେଣ୍ଟସ୍ ମାନେ ମୋ ଭିଡ଼ିଓ ଦେଖୁଥିବେ, ସେମାନେ ଅଲରେଡ଼ି ଜାଣିସାରିଥିବେ, ସେ ଅଲରେଡ଼ି ଚୁଜ୍ କରିସାରିଥିବେ ସେମାନେ କେଉଁ ଲାଇନ୍ରେ ଯିବେ। ବଟ୍ 12thର ପିଲାମାନେ ଏବେ ଜାଣିନଥିବେ କି କେଉଁ କୋର୍ସଟା କଲେ, କେଉଁ କୋର୍ସ ଆଗକୁ ଗଲେ ଆମେମାନେ ଅଧିକ ମାନେ ଭଲ ସ୍ୟାଲେରୀରେ, ଅଧିକ ସ୍ୟାଲେରୀରେ ଗୋଟେ ଭଲ ପ୍ରଫେସନାଲ୍ କ୍ୟାରିୟର ମେଣ୍ଟେନ୍ କରିପାରିବୁ। ତ ସେ ବିଷୟରେ ମୁଁ ଆଜି କହିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଟପିକ୍ଟି। ଆଜିର ଟପିକ୍ଟି ଯଦି ମୋର ଭଲ ଲାଗିଛି, ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସୋ ଫ୍ରେଣ୍ଡସ୍, ଆପଣ 12th ପାଇଁ ଯେତେବେଳେ ଆପଣ 10th ସରିଲା ପରେ 12th ପାଇଁ ଆଡ଼ମିସନ୍ କରୁଛନ୍ତି, ସେତେବେଳେ ଆପଣଙ୍କ ପାଖରେ ତିନିଟା ଷ୍ଟ୍ରିମ୍ ଥିବ, ଗୋଟେ ସାଇନ୍ସ, କମର୍ସ ଆଉ ଆର୍ଟ୍ସ। ତ ଆମେ ଫାଷ୍ଟ ଡିସ୍କସ୍ କରିବା ଆର୍ଟ୍ସ ଉପରେ। ଯଦି ଆପଣ ଆର୍ଟ୍ସ ନେଉଛନ୍ତି, ତା ଉପରେ କେଉଁ ଟାଇପ୍ର ସବୁ କୋର୍ସ ସବୁ ରହୁଛି, ସେ ଉପରେ ମୁଁ ଡିସ୍କସ୍ କରିବି। ତ ଫାଷ୍ଟ ହେଉଛି ଆମର BA। BA ହେଉଛି ବ୍ୟାଚଲର୍ ଅଫ୍ ଆର୍ଟ୍ସ। BA କରିସାରିଲା ପରେ ଆପଣ ମାଷ୍ଟର ବି କରିପାରିବେ, MA କରିପାରିବେ, ନହେଲେ BEd କରିପାରିବେ। ତାପରେ ଆପଣ କ'ଣ କରିପାରିବେ? କେଉଁ ବି ଟିଚରସିପ୍ ଲାଇନ୍ରେ ହଉ, ଆପଣମାନେ ଆରାମସେ ଯାଇପାରିବେ। ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଟିଚରସିପ୍ ସବୁ ଯେତେ ସବୁ ପୋଷ୍ଟ ବାହାରୁଛି, ବହୁତ ସାରା ପିଲା ପକାଉଛନ୍ତି, ବହୁତ ପାଇ ବି ଯାଉଛନ୍ତି। ତ ଆପଣମାନେ ଆରାମସେ ଆର୍ଟ୍ସ କରିକି, BA କରିକି ଆପଣ ଆରାମସେ ଟିଚରସିପ୍ ଲାଇନ୍ରେ ଆପଣ ଆପଣଙ୍କର କ୍ୟାରିୟର ବନେଇ ପାରିବେ। ଦେନ୍ ଆସୁଛି BCA। BCA ହେଉଛି Bachelor of Computer Application। Computer, ଆପଣମାନେ ଭାବୁଥିବେ ଇଞ୍ଜିନିୟରିଂ କଲା ପରେ ଯାଇକି ଆମେ କମ୍ପ୍ୟୁଟର କରିପାରିବା କି କମ୍ପ୍ୟୁଟରରୁ କିଛି କୋର୍ସ କରିପାରିବା କି କମ୍ପ୍ୟୁଟର ଲାଇନ୍ରେ ଆମେ ଆଗକୁ ଯାଇପାରିବା। ତ ସେମିତି କିଛି ନୁହଁ। ତମେ ମାନେ BCA କରିକି ବି, ଆର୍ଟ୍ସରେ BCA କରିକି ବି ଆପଣମାନେ ଯାଇପାରିବେ ଏଇ ଲାଇନ୍ରେ, ମାନେ କମ୍ପ୍ୟୁଟର ଲାଇନ୍ରେ ଯାଇପାରିବେ। ଦେଖିଲେ ତ କେତେ ଭଲ ଅପରଚ୍ୟୁନିଟି ଆର୍ଟ୍ସ ପଢ଼ିକି ବି। ତ ଫ୍ରେଣ୍ଡସ୍, ତାପରେ ଆମର ଆସିଲା BHM। BHM ହେଉଛି Bachelor of Hotel Management। Hotel management ମାନେ ଆପଣ ଯଦି ଏଇ କୋର୍ସଟା କରୁଛନ୍ତି, ତାହେଲେ ହୋଟେଲ ମ୍ୟାନେଜମେଣ୍ଟ କଲା ପରେ ଆପଣ ଆଉଟ୍ ଅଫ୍ ଇଣ୍ଡିଆରେ ବି ବହୁତ ସାରା ଜବ୍ ରହୁଛି, ଇଣ୍ଡିଆ ଭିତରେ ବି ବହୁତ ସାରା ଜବ୍ ରହୁଛି, ଯେଉଁଠି ଭଲ, ବହୁତ ଭଲ ଭଲ ପ୍ୟାକେଜ୍ରେ ଆପଣମାନଙ୍କୁ କମ୍ପାନୀ ବାଲା ନେବେ। ଆଉ ସେ ହୋଟେଲରେ ଯେଉଁ ଯାହା ବି ସବୁ ଥିବ, ସେଫ୍ ମାନଙ୍କର ହେଲା କି କିଛି ମ୍ୟାନେଜର ପୋଷ୍ଟ ହେଲା, ଏଇସବୁ ପୋଷ୍ଟରେ ଆପଣମାନେ ଆରାମରେ ଭଲ ସ୍ୟାଲେରୀରେ ମାନେ ମାସକୁ ଯେମିତିକି ଲକ୍ଷେ ଦେଢ଼ ଲକ୍ଷ ଯାଏଁ ବି ଆପଣ ମିନିମମ୍ କମେଇ ପାରିବେ, ଯେଉଁଟାକି ଆମର ଯଦି ଏଇ କୋର୍ସଟା କରିବେ BHMଟା। ଯେଉଁଟାକି BJMC। BJMC ହେଉଛି Bachelor of Journalism and Mass Communication। ତ ଜର୍ଣ୍ଣାଲିଜିମ୍ ମାନେ ଆପଣମାନେ ବୁଝିପାରୁଥିବେ, ମିଡ଼ିଆ ଲାଇନ୍ରେ ଯାଇପାରିବେ, ଆଙ୍କରିଂ କରିପାରିବେ। କେଉଁ ବି ଆପଣ ଖବରକାଗଜ ହେଉ କି କେଉଁଥିରେ ହେଉ, ମାନେ ସେଥିରେ ଯାଇକି ଆପଣ ଯୋଗଦାନ ଦେଇପାରିବେ, ପାର୍ଟିସିପେଟ୍ କରିପାରିବେ। ଜବ୍ ଭଲ ଅପରଚ୍ୟୁନିଟିରେ ଆପଣ ଭଲ ଜବ୍ଟେ ପାଇପାରିବେ। ଯେମିତିକି ଆମର ବହୁତ ସାରା ମିଡ଼ିଆ ଏବେ ଓଡ଼ିଶାରେ ମାନେ ବହୁତ ଗ୍ରୋଥ୍ କଲେଣି, ବହୁତ ଭଲ ଭଲ ଖବର ଦେଉଛନ୍ତି। ତ ସେଥିରେ ଆପଣ ଜଏନ୍ କରିପାରିବେ। ତ ଏଥିରେ ବି ବହୁତ ଭଲ କ୍ୟାରିୟର ଅଛି। ତାପରେ ମାସ୍ କମ୍ୟୁନିକେସନ୍ ହେଲା, ଯେମିତିକି ଆଙ୍କରିଂ କରିବେ, କେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉ କି ବଡ଼ ବଡ଼ ଷ୍ଟେଜ୍ ହୋଷ୍ଟିଂ କରିପାରିବେ, ଷ୍ଟେଜ୍ରେ ଭଲ କହିପାରିବେ। ଆପଣଙ୍କର ଯେଉଁ ଭିତରେ ଥିବା ଯେଉଁ କମ୍ୟୁନିକେସନ୍ ସ୍କିଲ୍ଟାକୁ ଆପଣ ଷ୍ଟେଜ୍ରେ ସେଇଟା ଦେଖେଇ ପାରିବେ। ତା ଉପରେ ବି ମାନେ ବହୁତ ଭଲ କ୍ୟାରିୟର ଅଛି। ତ ଆପଣ ଏଇ ଲାଇନ୍ରେ ବି ଯାଇପାରିବେ। ତାପରେ ଆମର ଆସିଲା BFA। BFA ହେଉଛି Bachelor of Fine Arts। Fine Arts ମାନେ, ବ୍ୟାଚଲର ଅଫ୍ ଫାଇନ୍ ଆର୍ଟ୍ସ ମାନେ ଯେମିତିକି ଆମର ଡ୍ରଇଂ ଆମେ ସବୁ କିଛି କରୁଛେ, କିଛି ଆର୍ଟ୍ସ କରୁଛେ, କିଛି ଡ୍ରଇଂ, କିଛି ସ୍କେଚ୍ ଆମେ କରୁଛେ। ତ ଏଥିରେ ବି ଆମେ ଆମର ଯଦି ସେତିକି ଅଛି ଆମ ଭିତରେ, ନିଜ ଭିତରେ ଯଦି ସେଇଆ କରିବାର ଇଚ୍ଛାଟା ଅଛି ଯେ ନା, ମୁଁ ଏଇ ଜିନିଷଟା ମୁଁ କରିପାରିବି, ସେଇଟା ନିଜ ଉପରେ ହିଁ ଡିପେଣ୍ଡ କରେ ଆମେ ଚୁଜ୍ କେଉଁ ଜିନିଷଟାକୁ କରିବା। ଯଦି ମୋ ଉପରେ ସେତିକି ଟ୍ୟାଲେଣ୍ଟ ଅଛି, ମୁଁ ଆର୍ଟ୍ସ କରିପାରେ, ଭଲ ଡ୍ରଇଂ କରିପାରେ, ମୁଁ ପ୍ରେଜେଣ୍ଟ କରିପାରିବି ମୋ ଡ୍ରଇଂକୁ, ତାହେଲେ ମୁଁ ନିହାତି ସେ ଲାଇନ୍ରେ ଯିବା ପାଇଁ କହିବି। ଯଦି ଆପଣ ଏଇ ଲାଇନ୍ରେ ଆର୍ଟ୍ସ କରିକି ବି ଏବେ ୟୁଟ୍ୟୁବରେ ବହୁତ ପ୍ଲାଟଫର୍ମ ଖୋଲିଲାଣି, ବହୁତ ପିଲା ଆଗକୁ ବି ଗଲେଣି। ୟୁଟ୍ୟୁବରେ ଭିଡ଼ିଓ ବି ଛାଡ଼ିପାରିବେ ଆପଣ ନିଜର କିଛି ବି ଡ୍ରଇଂ ବନେଇକି। ତାପରେ ଯେମିତିକି ଆମର ସବୁ ଆସେ, ଯେମିତି ବହୁତ ସାରା ମେଳାରେ ହଉ କି କିଛି ବି ନିଜ ଆର୍ଟ୍ସ ପ୍ରଦର୍ଶନ କରିପାରିବେ। ବହୁତ ସାରା ମତଲବ ମାନେ ଇଏ ଜିନିଷ ଗୁଡ଼ା ଅଛି ଯେଉଁଠିକି ଆପଣମାନେ ଯାଇକି ଆରାମରେ ଆପଣଙ୍କର ଟ୍ୟାଲେଣ୍ଟକୁ ଦେଖେଇ ପାରିବେ। ସେଠିକି ଯାଇକି ଏକ୍ଜିବିସନ୍ ଟାଇପ୍ର ଯେଉଁ ସବୁ ରହୁଛି, ସେଠି ଯାଇକି ଆପଣ ବହୁତ ଭଲରେ ଆପଣଙ୍କର କଳାକୁ, ଆପଣଙ୍କର ଟ୍ୟାଲେଣ୍ଟକୁ ଦେଖେଇ ପାରିବେ। ସେଥିରେ ବି ବହୁତ ଭଲ ଇନକମ୍ ହୁଏ, ବହୁତ ଭଲ ପଇସା। ତାପରେ ଆମର ଆସୁଛି ଆନିମେସନ୍। ଆନିମେସନ୍ ମାନେ ଆପଣମାନେ ଜାଣିପାରୁଥିବେ, ଯେମିତିକି ହେଇଗଲା ଭିଡ଼ିଓ ଏଡ଼ିଟିଂ ହେଇଗଲା କି ଗ୍ରାଫିକ୍ସ ଯେଉଁ ଇଫେକ୍ଟ ଆମର ଦିଅନ୍ତି, VFX ଯେଉଁ ଦିଅନ୍ତି, ସେଇଗୁଡ଼ା ସବୁ କିଛିରେ ଆମର ଆନିମେସନ୍ ଯଦି କୋର୍ସ କରିବେ, କୋର୍ସ କଲା ପରେ ଆପଣଙ୍କର କ୍ୟାରିୟରଟା ବହୁତ ଭଲ ହେବ। ଯେମିତିକି ଗୋଟେ ମୁଭିଟେ ତିଆରି ହେଉଛି ୟା କିଛି ବି ଭିଡ଼ିଓ ବନା ହେଉଛି, ତ ସେଥିରେ ଏଡ଼ିଟିଂ ପାଇଁ ନିହାତି ଦରକାର ଥିବେ ପିଲା। ତା ପାଇଁ ଆପଣ ଯଦି କୋର୍ସ କରିଥିବେ, ଆପଣଙ୍କୁ ମାର୍କେଟରେ ବହୁତ ଭଲ ଚାନ୍ସ ମିଳିଯିବ, ବହୁତ ଭଲ ଚାନ୍ସ ମିଳିଯିବ ଆପଣଙ୍କ କ୍ୟାରିୟରକୁ ବହୁତ ଆଗକୁ ନେବା ପାଇଁ, ଗ୍ରୋଥ୍ କରିବା ପାଇଁ। ତାପରେ ଆମର ଆସିଲା ଟୁରିଜିମ୍। ଟୁରିଜିମ୍ ଆପଣ ତା ପାଇଁ ବି ଗୋଟେ କୋର୍ସ କରିପାରିବେ, ସେପାରେଟ୍ କୋର୍ସ, ଯେଉଁଟାକି ମାନେ କେଉଁ ବି ଗୋଟେ ଦେଶ ପାଇଁ, କେଉଁ ବି ଗୋଟେ ମାନେ ଇଣ୍ଡିଆ ବାହାରୁ ହେଲା, କେଉଁ ବି ଗୋଟେ ଦେଶ ପାଇଁ ଚୁଜ୍ କରିବେ। ତାର ସେଠିକାର କିଛି ଲାଙ୍ଗୁଏଜ୍, ଯେମିତିକି ହେଇଗଲା ସ୍ପାନିଶ ହେଇଗଲା, ଜର୍ମାନ ହେଇଗଲା କି ଆଉ ବି କେଉଁ ଆରବିକ୍ ହେଇଗଲା, ସେଇ ସବୁ ଲାଙ୍ଗୁଏଜକୁ ଚୁଜ୍ କରିକି ତା ଉପରେ ଗୋଟେ କୋର୍ସ କରିବେ। ସେଇଟା କୋର୍ସ କଲା ପରେ ଆପଣ ସେଠିକାର କିଛି ମାନେ ସାର୍ଟିଫିକେଟ୍ ପାଇଯିବେ ଯେ ପିଲାଟା କୋର୍ସ କରିଛି, ସେ ଲାଙ୍ଗୁଏଜଟା ଜାଣିଛି। ତ ଆପଣ ଆରାମରେ ଟୁରିଜିମ୍ ହେଇକି ଆପଣ ଗାଇଡ଼ କରିପାରିବେ। ତ ଇଣ୍ଡିଆରୁ ଲୋକଙ୍କୁ ନେଇକି ଯେତେ ବୁଲିବା ପାଇଁ ଯାଉଛନ୍ତି କି ସେଠୁ ଏପଟେ ଇଣ୍ଡିଆକୁ ଆସୁଛନ୍ତି, ଆପଣ ଆରାମରେ କମ୍ୟୁନିକେଟ୍ କରିପାରିବେ ଦୁଇ ଦେଶ ଭିତରେ। ତ ଏଇଟା ବି ଗୋଟେ ଭଲ ପ୍ଲାଟଫର୍ମ, ଭଲ ଅପରଚ୍ୟୁନିଟି। ତାପରେ ଆଉ ଗୋଟେ ହେଲା, ଆପଣମାନେ ଆର୍ଟ୍ସ କରିସାରିଲା ପରେ ଆପଣ LLB ପାଇଁ ବି ଟ୍ରାଏ କରିପାରିବେ, ମାନେ ଓକିଲ ହେଇପାରିବେ। ଭଲ ଓକିଲାତି କରିବା ପାଇଁ ଯଦି ଚାହୁଁଛନ୍ତି, ଯଦି ଆପଣଙ୍କର ସେତିକି ଷ୍ଟ୍ରିମ୍ ଅଛି, ମାନେ ଡ୍ରିମ୍ ଅଛି ସେତିକି ମାନେ କରିବା ପାଇଁ କି ନା ମୁଁ ଓକିଲାତି କରିବି, ତାହେଲେ ଆପଣ LLB ବି କରିପାରିବେ ଆର୍ଟ୍ସ ପଢ଼ିକି। ସୋ ଫ୍ରେଣ୍ଡସ୍, ଦେଖିଲେ ତ କେତେ ସାରା ଅପରଚ୍ୟୁନିଟି ଆମର ଅଛି ଆର୍ଟ୍ସ ପଢ଼ିବା ପାଇଁ। ଆପଣ 10th ପଢ଼ିଲେ, 10thରେ, 12thରେ, 12th ବି ପଢ଼ିଲେ, ଆର୍ଟ୍ସ ଯଦି ନେଉଛନ୍ତି, 12thରେ ବହୁତ ସାରା କୋର୍ସ ଅଛି, ଯେମିତିକି ପଲିଟିକାଲ୍ ସାଇନ୍ସ ହେଲା, କରେଣ୍ଟ ଆଫେୟାର୍ସ ହେଲା, ଏସବୁ ଜିନିଷ ସବୁ ଆପଣ ଇଜିଲି ସେଠି ପାଇଯିବେ। ହିଷ୍ଟ୍ରି ଉପରେ ହଉ, ଯାହା ବି ହଉ, ସବୁ ଆରାମରେ ପାଇଯିବେ, ଯେଉଁଟାକି ଆପଣଙ୍କୁ IAS, UPSC ଏଇସବୁ ଯେଉଁ ପ୍ରିପାରେସନ୍ ପାଇଁ, ଯେଉଁ ବି କମ୍ପିଟେଟିଭ୍ ପ୍ରିପାରେସନ୍ ହେଉଛି, ସେଥିପାଇଁ ଆପଣଙ୍କୁ ଇଜିଲି ସେଥିରେ ଜବ୍ ମିଳିଯିବ, ଯେଉଁଟାକି ଆର୍ଟ୍ସ ଯଦି ଆପଣମାନେ ପଢ଼ୁଛନ୍ତି। ଯେମିତିକି ଆମର ଯଦି ମୁଁ ଏକ୍ଜାମ୍ପଲ୍ ଦେବି, ଟିନା ଡାବି, ଯିଏକି ଆମର IAS ପାଇଥିଲେ, ତ ସିଏ ହେଉଛି 10thରେ ପୁରା ଟପ୍ କରିଥିଲେ, କିନ୍ତୁ ଫିର୍ ବି ସେ ଆର୍ଟ୍ସ ନେଇଥିଲେ। ତ ସେ ତ ଚାହିଁନଥିଲେ, ସେ ଚାହିଁଥିଲେ ଇଏ ବି ନେଇପାରିଥାନ୍ତେ, କମର୍ସ ନେଇପାରିଥାନ୍ତେ, ସାଇନ୍ସ ନେଇପାରିଥାନ୍ତେ, ବଟ୍ ତାଙ୍କୁ ଯଦି କମ୍ପିଟେଟିଭ୍ ପାଇଁ ପଢ଼ିବାର ଥିଲା, ତ ସେ ଚୁଜ୍ କଲେ ଆର୍ଟ୍ସକୁ ଯିବା ପାଇଁ। ତ ଆର୍ଟ୍ସରେ ବି ଆପଣମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଅଛି, ଯେଉଁଟାକି କ୍ୟାରିୟରକୁ ଗ୍ରୋଥ୍ କରିବ, ବହୁତ ଭଲ ପୋଜିସନ୍ ଦେବ ଆଉ ବହୁତ ଭଲ ହାଇ ଆମାଉଣ୍ଟର ସାଲେରୀ ପର୍ ମନ୍ଥରେ ଆପଣଙ୍କୁ ମିଳିଯାଇପାରିବ।
ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି କମର୍ସ ଚୁଜ୍ କରୁଛନ୍ତି, କମର୍ସ ପାଇଁକା କ'ଣ କ'ଣ ସବୁ କୋର୍ସ ଅଛି, ଚାଲନ୍ତୁ ଡିସ୍କସ୍ କରିବା। ତ କମର୍ସ ପାଇଁ ଫାଷ୍ଟ ହେଉଛି ଅପସନ୍ ହେଉଛି ଆପଣଙ୍କର CA। CA ହେଉଛି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ। ତ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପାଇଁ ଆପଣ ଅଡ଼ିଟିଂ ପାଇଁ, କେଉଁ ଅଫିସରେ ହେଲା, ଅଡ଼ିଟିଂ ପାଇଁ ହେଲା, ଖାତା ଦେଖାଦେଖି ହେଲା, ଏଇସବୁ ଲାଇନ୍ରେ ଆପଣ ଯାଇପାରିବେ। ତା ପାଇଁ ବହୁତ ମେହନତ ଦରକାର, ତା ପାଇଁ ମ୍ୟାଥ୍ ଦରକାର। ଆଉ ଯଦି ଆପଣ କମର୍ସ ପଢ଼ୁଛନ୍ତି, ପୁରା ମ୍ୟାଥ୍ରେ ଆପଣଙ୍କର ନଲେଜ ବହୁତ ଭଲ ହେଇଥିବା ଦରକାର, ମ୍ୟାଥ୍ଟା ଟିକେ ମାନେ ବେଶୀ ଭଲ ହେଉଥିବା ଦରକାର, ତାହେଲେ ଆପଣ କମର୍ସ ନେଇପାରିବେ। ତ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଯଦି ଆପଣ ହେଉଛନ୍ତି, ତାହେଲେ ବହୁତ ଭଲ ସାଲେରୀ, ବହୁତ ଭଲ ପ୍ୟାକେଜ୍ ଆଉ ବହୁତ ଭଲ ପ୍ରଫେସନାଲ୍ ଲାଇଫ୍ ଆପଣଙ୍କର ବହୁତ ହିଁ ଭଲ ହେଇଯିବ, ବହୁତ ହିଁ ଗ୍ରୋଥ୍ ହେଇକି ଆପଣଙ୍କର ଯିବ। ତ ଆପଣଙ୍କ କ୍ୟାରିୟର ଏଇଠି ବହୁତ ହିଁ ବେଟର୍ ହେଇଯିବ। ଆଉ ପୁରା ମୁଁ କହୁଛି, ଏଇଟା ମେହନତରେ ହିଁ ହେବ। ଆଉ ଏମିତି ନୁହଁ ଯେ ବିନା ପରିଶ୍ରମରେ ଆପଣ ପଇସା ଯେତେ ବି ଦିଅନ୍ତୁ, ପଇସାର ଖର୍ଚ୍ଚ ନୁହଁ ଏଇଟା। ଏଇଟା ହେଉଛି ମେହନତର। ମାନେ ଜବ୍ଟା ଯଦି ପାଉଛନ୍ତି ଆପଣ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଉଛନ୍ତି, କମର୍ସ ପଢ଼ୁଛନ୍ତି, କମର୍ସର ଯେତେ ବି ପଢ଼ୁଛନ୍ତି, ଆପଣଙ୍କୁ ପରିଶ୍ରମ ନିହାତି ଦରକାର। ସୋ ପରିଶ୍ରମ କରନ୍ତୁ, ଇଜିଲି ଜବ୍କୁ ଆପଣ ପାଇଯାଆନ୍ତୁ ଆଉ ବହୁତ ଭଲ ସାଲେରୀ ପାଇକି ଆପଣ ଲାଇଫ୍ ସେଟେଲ୍ କରନ୍ତୁ। ତାପରେ ଆପଣଙ୍କର ଆସିଲା CS। CS ହେଲା କମ୍ପାନୀ ସେକ୍ରେଟାରୀ। କମ୍ପାନୀ ସେକ୍ରେଟାରୀ ମାନେ କ'ଣ? କମ୍ପାନୀ ସେକ୍ରେଟାରୀ ମାନେ ଆପଣ ଗୋଟେ କମ୍ପାନୀରେ କେଉଁଠି ଜଏନ୍ କରୁଛନ୍ତି, ସେଠି କିଛି ସେକ୍ରେଟାରୀ ଅଛନ୍ତି। ତାଙ୍କର କାମ କ'ଣ ଥାଏ? ସବୁ ଲ ଫଲୋ ହେଉଛି କି ନାହିଁ, ରୁଲ୍ ଫୁଲ୍ ସବୁ ଷ୍ଟାଫ୍ କେହି ଫଲୋ କରୁଛନ୍ତି କି ନାହିଁ, ପୁରା ଅଫିସରେ କ'ଣ ରୁଲ୍ ଲାଗୁ ହେଇଛି ତାକୁ ଫଲୋ କରୁଛନ୍ତି କି ନାହିଁ, ତା'ର ଦେଖଭାଲ କରିବା। ତ ସେଇଟା ହେଉଛି କମ୍ପାନୀ ସେକ୍ରେଟାରୀର କାମ। ତ ୟା ଉପରେ ବି ଆପଣ ଯଦି କରିବେ, କୋର୍ସ କରିବେ, ଭଲ କୋର୍ସ କରିବେ, ତ ଭଲ ଅଫିସ୍ ଦେଖିକି, ଭଲ କମ୍ପାନୀ ଦେଖିକି ଆରାମରେ ଜଏନ୍ କରିପାରିବେ। ମନ୍ଥଲି ଭଲ ସାଲେରୀରେ ଭଲ ଲାଇଫ୍ ଷ୍ଟାଇଲ୍ ଆପଣ ବଞ୍ଚିପାରିବେ। ତାପରେ ଆପଣଙ୍କର ଆସିଲା CMA। CMA ହେଲା କଷ୍ଟ ଆଣ୍ଡ ମ୍ୟାନେଜମେଣ୍ଟ ଆକାଉଣ୍ଟାଣ୍ଟ। ତ CMA ମାନେ କଷ୍ଟ ଆଣ୍ଡ ମ୍ୟାନେଜମେଣ୍ଟ ଆକାଉଣ୍ଟାଣ୍ଟ ମାନେ ଗୋଟେ ଅଫିସରେ କଷ୍ଟ ଆଉ ମ୍ୟାନେଜ ମାନେ କେମିତି କଷ୍ଟ ମାନେ ପଇସା ପତ୍ରର ସବୁ କ'ଣ ହେଉଛି, କ'ଣ ନାହିଁ, କେଉଁଠି ଗଲା, କେଉଁଠି ଆଇଲା, କ'ଣ ହେଲା, ତା'ର ମ୍ୟାନେଜ କରିପାରିବେ। ସେଇଥିର ଆପଣଙ୍କୁ ସେଇ ପୋଜିସନରେ ଗୋଟେ ଜବ୍ଟେ ମିଳିପାରିବ ଯଦି ଆପଣ କରୁଛନ୍ତି CMA। ତାପରେ ଆପଣଙ୍କର ଆସିଲା BBA ଆଉ MBA। BBA ହେଲା ବ୍ୟାଚଲର ଅଫ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ଆଉ MBA ହେଲା ମାଷ୍ଟର ଅଫ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍। ତ ଯଦି ଆପଣ ଏଇ କୋର୍ସଟା କରୁଛନ୍ତି, ୟା ପାଇଁ ପଇସା ଟିକେ ବହୁତ ଦରକାର ପଡ଼େ। ଆଉ ଯଦି ଆପଣ ଏଇ କୋର୍ସଟା କରୁଛନ୍ତି, ତାହେଲେ ମ୍ୟାନେଜର ବନିପାରିବେ। ଆପଣ ଗୋଟେ ଅଫିସରେ ମ୍ୟାନେଜର ହେଇପାରିବେ। ଆପଣ ନିଜର ମାନେ ଗୋଟେ ଯେଉଁ ବିଜନେସ୍ ସେଇଟା ବି ଷ୍ଟାର୍ଟ କରିପାରିବେ। ତ ମ୍ୟାନେଜର ବନିପାରିବେ ଗୋଟେ ଅଫିସରେ? ହଁ, ଅବଭିୟସଲି ବନିପାରିବେ। ଯଦି MBA କରିଛନ୍ତି, BBA କରିଛନ୍ତି, ତାପରେ BBA କରିବେ, ତାପରେ ମାଷ୍ଟର ପାଇଁକା MBA କରିବେ, ତାପରେ ଆପଣ ଅବଭିୟସଲି ଗୋଟେ ମ୍ୟାନେଜର ପୋଷ୍ଟରେ ରହିପାରିବେ ଆଉ ମ୍ୟାନେଜିଂ କରିପାରିବେ ପୁରା ଅଫିସକୁ। ତାପରେ ଆମର LLB ଆଉ BCom। LLB ଆଉ LLM ଦୁଇଟା ସାରା, ମାନେ LLB କରିବେ ପ୍ରଥମ, ତାପରେ ତା'ର ମାଷ୍ଟର ପାଇଁ LLM କରିପାରିବେ। LLB ଆଉ LLM ହେଉଛି ବ୍ୟାଚଲର ଅଫ୍ ଲେଜିସ୍ଲେଟିଭ୍ ଲ, ମାନେ ଆପଣ ଓକିଲ ଆଡ଼କୁ ଯାଇପାରିବେ, ଓକିଲାତି କରିପାରିବେ। ଯେମିତିକି ମୁଁ କହିଲି, ଆର୍ଟ୍ସରେ ବି ଆପଣ ଲ କରିପାରିବେ, ସେମିତି କମର୍ସ ପଢ଼ିକି ବି ଆପଣ ଓକିଲାତି କରିପାରିବେ, ଲ ଆଡ଼କୁ ଯାଇପାରିବେ। ତାପରେ ଆସିଲା ଆକ୍ଚୁଆରୀ। ଆକ୍ଚୁଆରୀ ହେଲା ମାନେ ଯଦି ଆପଣ ଆକ୍ଚୁଆରୀ କୋର୍ସଟା ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ମ୍ୟାଥଟା ମେନ୍ ହେଉଛି ଷ୍ଟ୍ରଙ୍ଗ ହେବା ଦରକାର। ଆଉ ଆପଣଙ୍କର ପରିଶ୍ରମ, ମାନେ ଆପଣଙ୍କର ପରିଶ୍ରମଟା ହିଁ ମେନ୍ ହେବା ଦରକାର। ପଇସା ମ୍ୟାଟର୍ କରେନି। ପଇସା ଏଠି ଜବ୍ ଆପଣଙ୍କୁ ଦେବନି, ଆପଣଙ୍କ ପରିଶ୍ରମ ହିଁ ଆପଣଙ୍କୁ ଜବ୍ ଦେବ। ତ ଯଦି ଆପଣ ଚାକିରି ପାଇଁ ଚାହୁଁଛନ୍ତି, ମାଇଣ୍ଡକୁ ଫୋକସ୍ କରୁଛନ୍ତି ଆପଣଙ୍କର ଯେ ମୁଁ ଗୋଟେ ଭଲ ଚାକିରି ପାଇବି, ତାହେଲେ ଆପଣଙ୍କ ମାଇଣ୍ଡକୁ ଆଗ ସେତିକି ଟ୍ରେଣ୍ଡ କରନ୍ତୁ ଯେ ମୋତେ ପରିଶ୍ରମ କରିବାର ଅଛି, ସାଙ୍ଗସାଥି ବୁଲାବୁଲି ସବୁ ଛାଡ଼ିକି ପରିଶ୍ରମ କରିବାର ଅଛି। କାରଣ ମୁଁ ପ୍ୟାରେଣ୍ଟସ୍ମାନଙ୍କୁ ବି ଏଇଠି କହିବି, ପିଲାକୁ ଯଦି ଆପଣମାନେ ମାନେ ସେତିକି ଚାନ୍ସ ଦିଅନ୍ତୁ, ପିଲାକୁ ଚାନ୍ସ ଦିଅନ୍ତୁ କି ତାର ଯେଉଁ ଜିନିଷରେ ଖୁସି, ଯେଉଁ କୋର୍ସ କଲେ ତାର ମାନେ ଫ୍ୟୁଚର୍ ଭଲ ହେବ, ସେ ଯଦି ଚାହୁଁଛି, ସେ ସେଥିରେ ଖୁସି ଅଛି, ତାର ଇଣ୍ଟରେଷ୍ଟ ଅଛି ସେସବୁ ଜିନିଷରେ, ତାହେଲେ ତାକୁ ସେଇ ଲାଇନ୍ରେ ଯିବା ପାଇଁ ଦିଅନ୍ତୁ। ଆଉ ଆପଣ ମାନେ ଚାହିଁବେ ଯେମିତିକି ମୋର ପୁରା ଖାନଦାନରେ ମୋ ବାପା ଟିଚର୍, ମୋ ମା ଟିଚର୍, ମୋ ଭାଇ ଟିଚର୍, ସମସ୍ତେ ଟିଚର୍, ଆଉ ମୋ ବାପା ମା ସମସ୍ତେ ଡକ୍ଟର, ପୁରା ଖାନଦାନ ସାରା ଡକ୍ଟର କି ଟିଚର୍, ଏଇଭଳିଆ ମୋ ପିଲା ଟିଚର୍ ହେବ, ମୋ ପିଲା ଡକ୍ଟର ହେବ, ଯଦି ଆପଣ ଏଇସବୁ ହିଁ ଆପଣ ପୁରା ଗୋଟେ ପିଲା ଉପରେ ହିଁ ଲଦି ଚାଲିଥିବେ, ତାହେଲେ ଆପଣଙ୍କର କ୍ୟାରିୟରରେ ଆପଣଙ୍କର ଯେତେ ବି ଗ୍ରୋଥ୍ ହେବାର ଥିବ, ସେଇଟା କେବେ ବି ହେବନି।
ତ ଆପଣଙ୍କର ପିଲାର ବି ହେବନି ନା ଆପଣଙ୍କର ହେବ। ଆପଣ ବେକାରେ ପୁରା ମେଣ୍ଟାଲି ଟେନସନ୍ ନେଇକି ରହିବେ, ମୁଁ ଏତେ ପଇସା ଖର୍ଚ୍ଚ କଲି କିନ୍ତୁ ମୋ ପିଲା ଗ୍ରୋଥ୍ ହିଁ କଲାନି, କାରଣ ପିଲାର ଇଣ୍ଟରେଷ୍ଟ ନାହିଁ ସେଇ ଜିନିଷରେ ଯିବା ପାଇଁ। ଆପଣ ତାକୁ ଥରେ ପଚାରନ୍ତୁ ତାର କେଉଁ ଲାଇନ୍ରେ ଯିବା ପାଇଁ ଇଚ୍ଛା, କେଉଁ ଲାଇନ୍ରେ ଭଲ କି ଖରାପ, ସେଇ ଲାଇନ୍ରେ ତାକୁ ଯିବା ପାଇଁ ଦିଅନ୍ତୁ। ଆଉ ଅଯଥା ପଇସା ଖର୍ଚ୍ଚ କରିକି ପିଲା ପଛରେ ଧାଇଁବାଟା ମାନେ କିଛି ବି ମାନେ ଅନନେସେସରି ଜିନିଷ ସେଇଟା। ମାନେ ଅଧିକ ପଇସା ଖର୍ଚ୍ଚ କରିଦେବେ, ବଟ୍ କିନ୍ତୁ ରେଜଲ୍ଟ ଆସିଲା ବେଳକୁ କିଛି ନଥିବ। ତ ଆପଣ କମ୍ ପଇସା ଖର୍ଚ୍ଚ କରିକି ବି ଏଇସବୁ ପଢ଼େଇ ପାରିବେ, ଭଲ କଲେଜ ଦେଖିକି। ପିଲାର ନଲେଜ ଥିବା ଦରକାର, ପରିଶ୍ରମ କରୁଥିବା ଦରକାର। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଲାଷ୍ଟ ଯେଉଁ କୋର୍ସଟା ହେଲା, ସେଟା ହେଲା ସାଇନ୍ସ। ଆପଣ ଯଦି ସାଇନ୍ସ ରଖୁଛନ୍ତି, ଆପଣଙ୍କ ପାଇଁ ବହୁତ ସାରା ଅପରଚ୍ୟୁନିଟି ଖୋଲା ହେଇକି ପଡ଼ିବ ଆପଣଙ୍କ ଆଗରେ। ମାନେ ଆପଣଙ୍କ ପାଖରେ ବହୁତ ସାରା ଅପରଚ୍ୟୁନିଟି ଆସିକି, ମାନେ ଜବ୍ର ଅପରଚ୍ୟୁନିଟି ରହିବ, ଯେଉଁଟାକି ଆପଣ ଚାହିଁଲେ, ଯଦି ସାଇନ୍ସ ରଖୁଛନ୍ତି, ଆପଣ ଚାହିଁଲେ କମର୍ସ ବି କରିପାରିବେ। କମର୍ସ ରିଲେଟେଡ଼୍ ଯେଉଁ ଜବ୍ ଗୁଡ଼ା ଅଛି, ସେଇ ଜବ୍ ଗୁଡ଼ା ଆପଣ କରିପାରିବେ। ତାପରେ ଆର୍ଟ୍ସର ଯେତେ ସବୁ ଜବ୍ ଅଛି, ଯେମିତିକି IAS ହେଇଗଲା କି UPSC ହେଇଗଲା, ସେଗୁଡ଼ା ବି ଆପଣ ଦେଇପାରିବେ। ଟିଚରସିପ୍ ବି କରିପାରିବେ। ସବୁ ଟାଇପ୍ର ଆପଣଙ୍କୁ ଅପରଚ୍ୟୁନିଟି ମିଳିଯିବ ଯଦି ଆପଣ ସାଇନ୍ସ ରଖୁଛନ୍ତି। ବଟ୍ ଯଦି ଆପଣ କମର୍ସ କରୁଛନ୍ତି କି ଆପଣ ଆର୍ଟ୍ସ ରଖିଛନ୍ତି, ସାଇନ୍ସର କିଛିଟା ଏମିତି କୋର୍ସ ଅଛି ଯେଉଁଟାକି ଆର୍ଟ୍ସ ଆଉ କମର୍ସ ପିଲା ଆସିକି କରିପାରିବେ ନାହିଁ। ତ ମୁଁ ଆପଣମାନଙ୍କୁ ସଜେସନ୍ କରିବି, ଟିକେ କଷ୍ଟ ହେଉ ପଛେ ଆପଣ ସାଇନ୍ସ ନିଅନ୍ତୁ। ତ ସାଇନ୍ସ ଆମେ ଯେତେବେଳେ ପଢ଼ନ୍ତି, ତା'ର ଦୁଇଟା କାଟାଗୋରୀ ଥାଏ, ଦୁଇଟା ପାର୍ଟ ହେଇକି ଥାଏ। ଗୋଟେ ହେଉଛି PCM, physics, chemistry and math। ଆଉ ଗୋଟେ ହେଉଛି PCB। PCB ହେଉଛି ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି। ବାୟୋଲୋଜିରେ ପୁଣି କାଟାଗୋରୀ ଥାଏ, ଗୋଟେ ବଟାନି ଆଉ ଗୋଟେ ଜୁଲୋଜି। ଆପଣଙ୍କୁ ଯେଉଁ ରିଲେଟେଡ଼୍, ମାନେ ପୁରା ମୁଁ ଓଭରାଲି କହିଦେଉଛି, ଆପଣ ମାନେ ତାକୁ ଆପଣ ମାନେ ପଢ଼ିବା ପାଇଁ ଟ୍ରାଏ କରିବେ, ଜାଣିବା ପାଇଁ। ତ ଆପଣ ପୁରା ଭିତରକୁ ଗଲେ ପୁରା ପଢ଼ିବେ, ବାସ୍ ମୁଁ ବେସିକ୍ ହିଁ ଆପଣଙ୍କୁ କହିଦେଉଛି। ତ PCM ଆଉ PCB ଭିତରେ ଡିଫରେନ୍ସ ଏତିକି, ଆପଣ ଯଦି PCM କରୁଛନ୍ତି, ଆପଣ ସବୁ ଇଞ୍ଜିନିୟରିଂ ଲାଇନ୍ରେ ଯାହା ସବୁ ଥିବ, ଯେମିତିକି ବିଟେକ୍ ହେଇଗଲା, ବିଟେକ୍, BE, BSc ଏଇସବୁ କରିପାରିବେ। ବଟ୍ ଆପଣ ଯଦି PCB କରୁଛନ୍ତି, PCB ମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ତାହେଲେ ଆପଣ ମେଡ଼ିକାଲ ଲାଇନ୍ ଆଡ଼କୁ ଯାଇପାରିବେ। ସୋ ତାହେଲେ ଚାଲନ୍ତୁ ଆଜି ଆଗେ ଡିସ୍କସ୍ କରିବା PCMରେ କ'ଣ କ'ଣ ଆସୁଛି। PCMରେ ଫାଷ୍ଟ ତ ବିଟେକ୍ BE ଆସୁଛି। ବିଟେକ୍ BE କଲେ ଆପଣଙ୍କର ବହୁତ ସାରା ବ୍ରାଞ୍ଚ ଆସିବ, ଯେମିତିକି civil, mechanical, computer science, electrical, electronics and telecommunication, ଏମିତି ବହୁତ ସାରା ବ୍ରାଞ୍ଚ ଥାଏ, ଯେଉଁଟାକି ଆପଣ ଚୁଜ୍ କରିବେ କେଉଁ ଲାଇନ୍ରେ ଆପଣଙ୍କୁ ଯିବା ପାଇଁ ଇଚ୍ଛା ଅଛି। ତ ଆପଣ +2 ସାରିଲେ, +2 ପରେ ସାଇନ୍ସ କଲେ, ସାଇନ୍ସ ନେଇଛନ୍ତି, ସାଇନ୍ସ ଷ୍ଟ୍ରିମ୍, ତାପରେ ଆପଣଙ୍କୁ ବିଟେକ୍ କରିବାର ଅଛି। ବିଟେକ୍ କଲେ, ବିଟେକ୍ କରିବେ ଯଦି ଆପଣ ଏଇସବୁ ଷ୍ଟ୍ରିମ୍କୁ ଚୁଜ୍ କରିବେ। ସପୋଜ୍ ଆପଣଙ୍କୁ ଗୋଟେ ଆର୍କିଟେକ୍ଟ ବନିବାର ଅଛି, ତାହେଲେ ଆପଣ ସିଭିଲ୍ ରଖିବେ, ନହେଲେ ବି ଆର୍କ ରଖିବେ। ଯଦି ଆପଣଙ୍କୁ ମେକାନିକାଲରେ ଇଣ୍ଟରେଷ୍ଟ, ମାନେ ମେସିନ୍ ଫେସିନ୍ ବନେଇବା ପାଇଁ ଇଣ୍ଟରେଷ୍ଟ ଅଛି, ତାହେଲେ ମେକାନିକାଲ ରଖିବେ। ଏଇ ଟାଇପ୍ର ଇଲେକ୍ଟ୍ରିକାଲ ଲାଇନ୍ରେ ଯଦି ଯିବାର ଅଛି, ଇଲେକ୍ଟ୍ରିକାଲ ରଖିବେ। କମ୍ପ୍ୟୁଟର ସାଇନ୍ସରେ ଯିବାର ଅଛି, କମ୍ପ୍ୟୁଟର ରିଲେଟେଡ଼୍ କି IT ଲାଇନ୍ରେ ଯିବାର ଅଛି, ମେନ୍ କରି ଏବେ ଯେଉଁ ITର ଆମର ହ୍ୟୁଜ୍ ମତଲବ ଏମାଉଣ୍ଟର, ମାନେ ବହୁତ ସାରା ଏମାଉଣ୍ଟର ମାନେ ଅପରଚ୍ୟୁନିଟି ଆମକୁ ଆମ ଆଗରେ ରହୁଛି ଆଉ ବହୁତ ଗ୍ରୋଥ୍ ବି ଅଛି। ବଟ୍ ଇଣ୍ଡିଆରେ ମୋତେ ଏତେ ଲାଗୁନି ଏତେ ଗ୍ରୋଥ୍ ଅଛି ଟାଇପ୍ର, ବଟ୍ ଟିକେ ଡାଉନ୍ ଅଛି। ବଟ୍ IT ଲାଇନ୍ରେ ବି ଆପଣମାନେ ଯାଇପାରିବେ ଆଉ ITରେ ବହୁତ ଭଲ ସାଲେରୀ, ବହୁତ ଭଲ ଅପରଚ୍ୟୁନିଟି, ତ ଆପଣମାନେ IT ଲାଇନ୍ରେ ବି ଯାଇପାରିବେ। ଦେନ୍ ଆସିଲା BSc। BSc ହେଉଛି Bachelor of Science। BSc ମାନେ ମାଷ୍ଟର କରିପାରିବେ, ଯେମିତିକି ତା ପାଇଁ ମାଷ୍ଟର କରିପାରିବେ। ଆଉ ପ୍ରଫେସର ଲାଇନ୍ରେ ଯେମିତିକି ଆମର ଯଦି ସପୋଜ୍ ହେଇଗଲା ଆମକୁ କେଉଁଠି ମାନେ ସାଇନ୍ସ ଟିଚର ହେଇଗଲା କି ଆପଣଙ୍କୁ କେଉଁଠି ବି ଆମର ବିଟେକ୍ ଟିଚର, ବିଟେକ୍ର ଯେଉଁ ଯାହା ବି ସବୁ ଅଛି ଟିଚରସିପ୍ ଲାଇନ୍ରେ ଆପଣ ଯାଇପାରିବେ ଯଦି ଆପଣ BSc କରିଛନ୍ତି। ତାପରେ ଆମର ଆସିଲା NDA। NDA ହେଉଛି ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ। ତ ଏଟା ହେଉଛି ଯେମିତିକି ଆର୍ମିରେ ହେଇଗଲା, ଆର୍ମିରେ ଆପଣ ଯାଇପାରିବେ। ଡିଫେନ୍ସ ଲାଇନ୍ରେ ଯେମିତି ସବୁ ଆମର BSF ମାନେ ଯେମିତି ଜବ୍ ସବୁ କରୁଛନ୍ତି, ବର୍ଡ଼ରରେ ମାନେ ଦେଶକୁ ସୁରକ୍ଷା ଦେଉଛନ୍ତି, ସେଇ ସବୁ କାମ ଆପଣମାନେ କରିପାରିବେ। ତ ତା ପାଇଁ ତ ଆପଣମାନେ ଅଲରେଡ଼ି ଜାଣିଥିବେ କେତେ ମାନେ ପରିଶ୍ରମ କରିବା ପାଇଁ ପଡ଼େ, ନିଜକୁ ଫିଟ୍ ରଖିବା ପାଇଁ ପଡ଼େ, ସବୁ ଜିନିଷରେ ହାର୍ଡ଼ୱାର୍କ ଦରକାର, ପରିଶ୍ରମ ଦରକାର। ତ ଆପଣମାନେ ଏଇସବୁ ଚୁଜ୍ କରିପାରିବେ। ତାପରେ ଆମର ଆସିଲା ରେଲୱେ। ରେଲୱେରେ ତ ଜାଣିଛନ୍ତି, ଯେମିତିକି ଆମର ଲୋକୋ ପାଇଲଟ୍ ଥାଏ କି ଆମର ଯେଉଁ ବି ସବୁ ବାହାରୁଛି ପୋଷ୍ଟ ଗୁଡ଼ା, ତା ପାଇଁ ଆପଣ ଆପ୍ଲାଏ କରିପାରିବେ।
ଆଉ ରହିଗଲା ତାପରେ ବି ଆର୍କ। ବି ଆର୍କ ହେଉଛି ଯେମିତିକି ଗୋଟେ ପ୍ଲାନ୍ ଆପଣ ଦେଇପାରିବେ, ମାନେ ଗୋଟେ ଘର ବନା ହେଉଛି, ତାର ପ୍ଲାନ୍ ନକ୍ସା ଫକ୍ସା ସବୁ କରିକି ଯେମିତି ଆପଣ ଦିଅନ୍ତି, ଗୋଟେ ପ୍ଲାନ୍ କରିକି ଦେଇପାରିବେ। ଆଉ ଗୋଟେ ହେଲା ଯେଉଁଟା ଆପଣ ନେଇପାରିବେ PCB। PCB ଯେଉଁ ମୁଁ କହିଥିଲି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ତ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନେଲେ ଆପଣ MBBS କରିପାରିବେ, MBBS କରିପାରିବେ, ବି ଫାର୍ମ କରିପାରିବେ, ତାପରେ BPT କରିପାରିବେ, ନର୍ସିଂ କରିପାରିବେ, ଏମିତି ବହୁତ ଟାଇପ୍ର ଅଛି। ତ ପ୍ରଥମ ଆମେ କହିବା MBBS। MBBS ଯଦି ଆମେ କରୁଛେ, ଯଦି ଆମେ ବଟାନି କି ଜୁଲୋଜି ନେଇଛେ ଆଉ MBBS ଆମେ କରିବା ପାଇଁ ଚାହୁଁଛେ, ତାହେଲେ ଆପଣ ନିଟ୍ର ଯେଉଁ ଏକ୍ଜାମ୍ ଅଛି, NIT, ତ ଆପଣ ସେଇ ଏକ୍ଜାମ୍ ଦେଇପାରିବେ। ତା ପାଇଁ ବହୁତ ପରିଶ୍ରମ, ପଇସା ବି ଦରକାର, ପରିଶ୍ରମ ବି ଦରକାର, ହାର୍ଡ଼ୱାର୍କ ଦରକାର। ତ ଟିକେ ଡିଫିକଲ୍ଟ ଅଛି। ବଟ୍ ଯଦି ଆପଣ ଚାହୁଁଛନ୍ତି, ମାନେ ଗଭର୍ଣ୍ଣମେଣ୍ଟର ବି କିଛି ଅଛି ଯେଉଁଗୁଡ଼ା ନିଟ୍ ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ସ୍କଲାରସିପ୍ ଦେଇପାରିବ ଗଭର୍ଣ୍ଣମେଣ୍ଟ ପଢ଼ିବା ପାଇଁ। ତ ସେଇଟା ବି ଆପଣମାନଙ୍କ ପାଖରେ ହେଇପାରିବ। ତାପରେ ହେଲା BDS। BDS ହେଲା ବ୍ୟାଚଲର ଅଫ୍ ଡେଣ୍ଟାଲ ସର୍ଜରୀ। ମାନେ ଯଦି ଆପଣ ଏଇ କୋର୍ସଟା କରିବେ, ତାହେଲେ ଆପଣ ଦାନ୍ତ ଡକ୍ଟର ହେଇପାରିବେ। ମାନେ ଡକ୍ଟରମାନଙ୍କ ଭିତରେ ବି ଗୋଟେ ଗୋଟେ କାଟେଗୋରୀ ଥାଏ, ଯେଉଁଟାକି ଆପଣ କରିପାରିବେ। ଯେମିତି MBBS ପାଇଁ ବହୁତ ପଇସା ଲାଗେ, ଆପଣ ଯଦି MBBS କରିପାରୁନାହାନ୍ତି, ତାହେଲେ ଆପଣ BDS ବି କରିପାରିବେ। ତାପରେ BHMS। BHMS ହେଲା Bachelor of Homeopathic Medicines and Surgery। ଯେମିତିକି ଆମର ସର୍ଜରୀ କିଛି ଜିନିଷ ହେଉଛି, ହୋମିଓପାଥିକ୍ ଯେଉଁ ରିଲେଟେଡ଼୍ ମେଡ଼ିସିନ୍ସ ସବୁ ଯାହା ବି ବାହାରୁଛି, ତ ଏଇ କୋର୍ସ କରିକି ଆପଣ ହୋମିଓପାଥିକ୍ ଲାଇନ୍ରେ ବି ଯାଇପାରିବେ। ତାପରେ ହେଲା BPT। BPT ହେଲା ବ୍ୟାଚଲର ଅଫ୍ ଫିଜିଓଥେରାପି। ମାନେ ଯେମିତିକି ଆପଣଙ୍କର ୟୋଗା ଟିଚର ହେଇଗଲା, ଆପଣ ଭଲ ୟୋଗା ଟିଚର ଗୋଟେ ହେଇପାରିବେ। ଆପଣ ଭଲ ମେଣ୍ଟାଲି ହେଲ୍ଥ, ଫିଜିକାଲି ହେଲ୍ଥ, ଏଇସବୁ ଫିଜିଓଥେରାପି ଯେଉଁମାନେ ଥାଆନ୍ତି, ମେଣ୍ଟାଲି ହେଲ୍ଥ ବି ଦେଇପାରନ୍ତି। ଫିଜିକାଲି ହେଲ୍ଥ ତ ଦିଅନ୍ତି ହିଁ ଦିଅନ୍ତି, ମେଣ୍ଟାଲି ହେଲ୍ଥ ବି ସେମାନେ ହିଁ ଦିଅନ୍ତି। ୟୋଗା ଟିଚର ହେଇପାରିବେ। ଯେମିତିକି ହିରୋ ହିରୋଇନ୍ ମାନଙ୍କର ଯେମିତି ଗୋଟେ ସପୋଜ ୟୋଗା ଟିଚର ହେଇଗଲେ, ତାହେଲେ କେତେ ସାଲେରୀ ପାଇବେ ଆପଣ ଭାବନ୍ତୁ। ତ ସେଇ ଟାଇପ୍ର କିଛି ବି ସେଲିବ୍ରିଟି ମାନଙ୍କର ଯଦି ୟୋଗା ଟିଚର ହେଇଗଲେ, ହେଇପାରୁଛନ୍ତି କି ଗୋଟେ ଆପଣ ୟୋଗା ସ୍କୁଲ ଗୋଟେ ଖୋଲି ପାରୁଛନ୍ତି, ଶିଖେଇ ପାରୁଛନ୍ତି, ୟୋଗା ଆଶ୍ରମ ଗୋଟେ ଖୋଲି ପାରୁଛନ୍ତି, ତାହେଲେ ବହୁତ ହିଁ ପଇସା ଆପଣଙ୍କୁ ମାନେ ଇନକମ୍ ହେଇପାରିବ। ତାପରେ ହେଲା ବି ଫାର୍ମା। ବି ଫାର୍ମା ହେଲା ବ୍ୟାଚଲର ଅଫ୍ ଫାର୍ମାସି। ବି ଫାର୍ମାଟା ହେଉଛି ବ୍ୟାଚଲର ଅଫ୍ ଫାର୍ମାସି, ଯେଉଁଟାକି ଫାର୍ମାସିଷ୍ଟ କରିକି ଆପଣ ମେଡ଼ିସିନ ଷ୍ଟୋର୍ ଖୋଲିପାରିବେ, ମେଡ଼ିସିନ ବନେଇ ପାରିବେ। ଏଇ ଟାଇପ୍ର ଆପଣ ଆପଣଙ୍କ କ୍ୟାରିୟରକୁ ଆଗକୁ ଆଗକୁ ଗ୍ରୋଥ୍ କରିପାରିବେ। ତାପରେ ଆସିଲା BAMS। BAMS ହେଲା Bachelor of Ayurvedic Medicines and Surgery। ଏଇଟା ହେଉଛି ଯେମିତିକି ରାମଦେବ ବାବା ଆମର ଜାଣିଥିବେ, ଏବେ ସବୁ ତାଙ୍କର ଆୟୁର୍ବେଦିକ କାମ ସବୁ, ଯେତେ ମେଡ଼ିସିନ୍ସ ସବୁ ଆୟୁର୍ବେଦିକ ରିଲେଟେଡ଼୍ ଯେତେ ବି ଯାହା ମେଡ଼ିସିନ ସବୁ ସେ ହିଁ ବାହାର କରୁଛନ୍ତି। ସେମିତି ଯଦି ଆପଣ କିଛି କୋର୍ସ କରୁଛନ୍ତି ଏଇ ରିଲେଟେଡ଼୍, ତାହେଲେ ଆପଣ ବି ସେଇ ସବୁ କାମ କରିପାରିବେ। ତାପରେ ଆସିଗଲା ନର୍ସିଂ। ନର୍ସିଂ ହେଉଛି ଆଜିକାଲି ପୁଅ ପିଲାମାନେ ବି କରୁଛନ୍ତି, ସେମିତି ଆଉ ଲିମିଟେଡ଼୍ ନୁହଁ ଯେ ଝିଅ ପିଲା ହିଁ କରି ଆସୁଥିଲେ, ବଟ୍ ଆଜିକାଲି ପୁଅ ପିଲା ବି ନର୍ସିଂ କରୁଛନ୍ତି। ଆପଣଙ୍କ ପାଖରେ ଅପରଚ୍ୟୁନିଟି ଆହୁରି ବି ବେଶୀ ଆସିଲା। ଆଉ ସେବା ମନୋବୃତ୍ତି ରହିବା ଦରକାର। ଯଦି ଆପଣ ନର୍ସିଂ କରୁଛନ୍ତି, ଆପଣଙ୍କ ଭିତରେ ସେବା ମନୋବୃତ୍ତି ନିହାତି ରହିବା ଦରକାର। ତ ଏତେ ସବୁ କହିଲି ମୁଁ, ଯେଉଁ ଯେଉଁ ସବୁ ମୁଁ ଷ୍ଟ୍ରିମ୍ ଗୁଡ଼ା କହିଲି, ଯେଉଁ ଯେଉଁ କୋର୍ସ ଗୁଡ଼ା ମୁଁ କରିବା ପାଇଁ କହିଲି, ଆପଣ ହିଁ ଡିସାଇଡ଼୍ କରିବେ। ଆପଣଙ୍କ ଭିତରେ ଛୋଟବେଳୁ ଆପଣଙ୍କର ଇଣ୍ଟରେଷ୍ଟ ଥିବ, କେଉଁ ଜିନିଷଟା ଇଣ୍ଟରେଷ୍ଟ ଥିବ, ହୁଏତ ପାଇଲଟ୍ ହେବା ପାଇଁ ଇଚ୍ଛା ଥିବ, ନହେଲେ ତ ଆର୍କିଟେକ୍ଟ ହେବା ପାଇଁ ଇଚ୍ଛା ଥିବ, ନର୍ସିଂରେ ମାନେ ଲୋକମାନଙ୍କର ସେବା କରିବା ପାଇଁ ଇଚ୍ଛା ଥିବ, କି ଡକ୍ଟର ହେବା ପାଇଁ ଇଚ୍ଛା ଥିବ, କିଛି ବି କରିବା ପାଇଁ ଇଚ୍ଛା ଥିବ, ତାହେଲେ ଆପଣମାନେ ସେଇ ଲାଇନ୍ରେ ଯାଇପାରିବେ। ଆପଣଙ୍କର ଛୋଟବେଳର ଇଚ୍ଛା ହେଉ କି ବଡ଼ ବେଳେ ଯେଉଁଟା ବି ଆପଣଙ୍କର ଇଚ୍ଛା ହେଉଛି, ଯେଉଁ ଲାଇନ୍ରେ ଆପଣ ଗଲେ ଖୁସି ରହିପାରିବେ, ଆପଣଙ୍କୁ ଯେଉଁ କାମଟା ମାନେ ରିଲେଟ୍ କରୁଛି ଆପଣଙ୍କ, ମାନେ ଆପଣ ଖୁସି ରହିପାରୁଛନ୍ତି, ସେଇଟା ହିଁ ଆପଣ ଚୁଜ୍ କରିବେ ଆପଣଙ୍କ କ୍ୟାରିୟର ପାଇଁ। ଯେମିତିକି ମୁଁ କହିବି, ଏବେ ଯଦି ମୁଁ କହିବି ଆର୍ଟ୍ସ ପିଲା, ଆର୍ଟ୍ସ ଆଉ ମୁଁ ଆର୍ଟ୍ସ କରିବି, ଡ୍ରଇଂ କରିବି, ଇଏ ସବୁ ଡ୍ରଇଂ ଫ୍ରଇଂ ମୋର ଇଣ୍ଟରେଷ୍ଟ ଅଛି, ବଟ୍ ଘର ଲୋକ ଜବରଦସ୍ତି ମୋତେ ନେଇଯାଉଛନ୍ତି, ତୁ ଇଞ୍ଜିନିୟରିଂ କର, ତୁ MBBS କର, ତୁ ଇଏ କର, ଓ କର। କିନ୍ତୁ ସେଇଟା ପସିବୁଲ୍ ନୁହଁ। ମୋର ଇଣ୍ଟରେଷ୍ଟ ଅଛି, ମୁଁ ଆର୍ଟିଷ୍ଟ ହେବି, ମୁଁ ଗୋଟେ ଡ୍ରଇଂ ମାନେ ଡ୍ରଇଂ କରିବି ମୁଁ, ତ ମୋର ସେଥିରେ ଇଣ୍ଟରେଷ୍ଟ ଅଛି, ମୁଁ ସେଥିରେ ଖୁସି ରହିବି, ତ ସେଥିରେ ବି ଗ୍ରୋଥ୍ ଅଛି। ତ ଯେଉଁଟା ଇଣ୍ଟରେଷ୍ଟ ହେଉଛି ଆପଣମାନେ କରନ୍ତୁ, ଆପଣଙ୍କ ଲାଇଫକୁ ଖୁସିରେ ବଞ୍ଚନ୍ତୁ, ଖୁସିରେ ରୁହନ୍ତୁ।
ମୁଁ କହିବି ବି ଆର୍କ ଯେଉଁଟା, ମାନେ ଆର୍କିଟେକ୍ଚରଟା ଯେଉଁଟା ମୁଁ କରୁଛି ଏବେ, ମାନେ ମୁଁ ଯେଉଁ ଲାଇନ୍ରେ ଜବ୍ କରୁଛି, ତ ମୋତେ ବହୁତ ସାଟିସ୍ଫାଏ ଏଇ ଜବ୍ରେ, କାରଣ ମୁଁ ଜାଣିଛି ମୋ ଫ୍ୟୁଚର୍ରେ କ'ଣ ଅଛି, କ'ଣ ନାହିଁ, କି ମୁଁ କେତେ ଗ୍ରୋଥ୍ କରିପାରିବି, କ'ଣ କରିପାରିବି। ମୁଁ ସାଟିସ୍ଫାଏ ଅଛି ମୋ ଜବ୍କୁ ନେଇକି। ତ ଯେମିତିକି ମୁଁ ଏବେ ମୋ ଜବ୍କୁ ନେଇକି ମୁଁ ଡିସାଇଡ଼୍ କରିସାରିଛି କି ମୁଁ ଏଇଠି ହଁ ଖୁସିରେ ଅଛି, ମୋତେ ଏଇ ଜବ୍ରେ ସାଟିସ୍ଫାଇ ଅଛି, ମୁଁ ଆଗକୁ ଡେଭଲପ୍ କରିପାରୁଛି, ତାହେଲେ ମୁଁ ସେଇ ଜିନିଷରେ ସାଟିସ୍ଫାଇ ହେଇକି ମୁଁ ଆଗକୁ ବଢ଼ିବି। ତ ସେମିତି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହୁଛି, ଆପଣମାନେ ଗୋଟେ ଚୁଜ୍ କରନ୍ତୁ, ଗୋଟେ ପାଥ୍ ଯେଉଁଟାକି ଚୁଜ୍ କରନ୍ତୁ। ଆପଣଙ୍କ ପାଖରେ କେହି ବାଧା ଦେବା ପାଇଁ କେହି ନାହାନ୍ତି। ପ୍ୟାରେଣ୍ଟସ୍ ହଉ, ଯାହା ହଉ, ପ୍ୟାରେଣ୍ଟସ୍କୁ ମନେଇବା ପାଇଁ ପଡ଼େ। ପ୍ୟାରେଣ୍ଟସ୍ ଯଦି ମାନୁନାହାନ୍ତି, ମାନେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ହିଁ ଦରକାର ନିହାତି, ପ୍ରାଇଭେଟ୍ ଜବ୍ ବି ଭଲ। ଆଜିକାଲି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଭିତରେ ଡିଫରେନ୍ସ କିଛି ନୁହଁ। ଯଦି ଆପଣମାନେ ପ୍ରାଇଭେଟ୍ ଜବ୍ ବି କରୁଛନ୍ତି, ସେଇ ସେମ୍ ଆମାଉଣ୍ଟର ସାଲାରୀ ଆପଣ କି ତାଠୁ ଅଧିକ, ଗଭର୍ଣ୍ଣମେଣ୍ଟଠୁ ବି ଅଧିକ ସାଲାରୀ ଆପଣମାନେ ପାଇପାରିବେ। ଆଉ ଆଜି ପେନସନ୍ର ତ କିଛି ଆଉ ନାହିଁ ଯେ ଗଭର୍ଣ୍ଣମେଣ୍ଟ ପାଇଁ ପଢ଼ାପଢ଼ି କରିକି ଗଭର୍ଣ୍ଣମେଣ୍ଟର ବାସ୍ ଗୋଟେ ରେପୁଟେସନ୍ ପାଇଁ, ଗୋଟେ ସମାଜ ଆଗରେ ଦେଖେଇବା ପାଇଁ କିଛି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, ସେଇଟା ନୁହଁ। ବାସ୍ କ୍ୟାରିୟର ଆମର ଫୋକସ୍ କରିବାର ଅଛି, ଆମକୁ ଜବ୍ କରିବାର ଅଛି, ପଇସା ଆମର ଆସିବାର ଅଛି, ନିଜ ଗୋଡ଼ରେ ନିଜେ ଠିଆ ହେବାର ଅଛି। ତ ସେଇ ଉପରେ ଫୋକସ୍ କରନ୍ତୁ। ଆପଣ ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏ କରନ୍ତୁ। ଜଷ୍ଟ ପାସ୍ ଆଉଟ୍ ହେଇଛନ୍ତି, ଜଷ୍ଟ ପାସ୍ ଆଉଟ୍ ହେଲା ପରେ ଆପଣ ଟ୍ରାଏ କରନ୍ତୁ କି 2-3 ବର୍ଷ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କଲେ, ହେଉନି ତ ଛାଡ଼ି ଦିଅନ୍ତୁ। ପ୍ରାଇଭେଟ୍ରେ ଆସିକି କେଉଁଠି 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 ନା କେଉଁଠି ବହୁତ ସାରା ଫ୍ରେସର୍ସ ନେଉଛନ୍ତି, ଆପଣ ଏନଗେଜ୍ ହେଇଯାଆନ୍ତୁ। ଯଦି ଆପଣ ଟାଇମ୍ ପୁରା 5, 6 ବର୍ଷ, 7 ବର୍ଷ, 8 ବର୍ଷ ଏମିତି ୱେଷ୍ଟ କରିଦେବେ ଯେ ଗଭର୍ଣ୍ଣମେଣ୍ଟ ଜବ୍ ମୋ ଘରେ କହୁଛନ୍ତି, ପ୍ୟାରେଣ୍ଟସ୍ କହୁଛନ୍ତି, ମୋର ଇଚ୍ଛା ଅଛି, ଇଚ୍ଛା ଥିଲେ କ'ଣ ହେବ, ପରିଶ୍ରମ ସେତିକି ହେଉନି। ବୁଲାବୁଲି ଆମେ କରିଦେବା ଫ୍ରେଣ୍ଡସ୍ମାନଙ୍କ ସହିତ, 15 ଦିନ ବୁଲାବୁଲି କରିକି ଆସିଯିବା, ତାପରେ ଆଉ 15 ଦିନ ପଢ଼ାପଢ଼ି କରିକି ଏକ୍ଜାମ୍ ଦେଲେ 15 ଦିନରେ ତ ଏକ୍ଜାମ୍ କ୍ଲିୟର୍ କରିପାରିବନି। ମାନେ ପଢ଼ିବା ପାଇଁ ହେଲେ, ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କ୍ୱାଲିଫାଇ କରିବା ପାଇଁ ହେଲେ ଆମକୁ ସେତିକି ପରିଶ୍ରମ ଦରକାର, ଆମକୁ ସେତିକି ଡେଡିକେସନ୍ ଦରକାର, ଆମର ରାତି 4ଟାରୁ ଉଠିକି ପାଠ ପଢ଼ିବା ଦରକାର, ସବୁ କିଛି କରିବା ଦରକାର। ତ ଏଇଟା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଜବ୍ କିଛି ଡିଫରେନ୍ସ ଦେଖନ୍ତୁନି। ଯେଉଁଟା ହେଉଛି, ଯେଉଁ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ଟାଇମ୍ ୱେଷ୍ଟ ନ କରିକି ଆପଣ ସେଇ ଲାଇନ୍କୁ ଚୁଜ୍ କରନ୍ତୁ। ଆଉ ନିଜ କଥା ନିଜେ ସବୁବେଳେ ଶୁଣନ୍ତୁ, ନିଜ ଆତ୍ମବିଶ୍ୱାସ ସବୁବେଳେ ନିଜ କଥା ହିଁ ରଖନ୍ତୁ ଆଉ ଆତ୍ମବିଶ୍ୱାସକୁ ସବୁବେଳେ ଷ୍ଟ୍ରଙ୍ଗ ରଖନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୋର କେମିତି କ'ଣ ଲାଗିଲା ଜଣେଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଆଉ ମୋ ଟପିକ୍ଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ଟପିକ୍ଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ କେବେରୁ ଭୁଲିବେନି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର।